ପୋଲିସ ନିଯୁକ୍ତି ପରୀକ୍ଷାରେ ଜାଲିଆତିରେ, ବ୍ୟାପକ ଜାଲିଆତିରେ ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି ଧରାପଡ଼ିବା ପରେ ଅନେକ ରହସ୍ୟ ଉନ୍ମୋଚିତ ହେଉଛି। ତାର ଲୁଚକାଳି ଖେଳ ପଦାରେ ପଡ଼ୁଛି। ଶଙ୍କର ପୃଷ୍ଟିର ଘର ବ୍ରହ୍ମପୁରରେ ଏବଂ ତାର ଅଫିସ ଭୁବନେଶ୍ୱରରେ, ଆଉ ଲୁଚିଥିଲା ଦିଲ୍ଲୀରେ। ଧରାପଡ଼ିଲା ନେପାଳ ସୀମା ଉତ୍ତରାଖଣ୍ଡରୁ। ଭୁବନେଶ୍ୱରରୁ ନେପାଳ ସୀମା ଭାୟା ଦିଲ୍ଲୀ କାଲକାଜି ଗେଷ୍ଟ ହାଉସ୍ ଦେଇ ଚମ୍ପଟ ମାରିବାକୁ ପ୍ରୟାସ କରୁଥିଲା ଶଙ୍କର। ଶଙ୍କରର ଖେଳ ଧରାପଡ଼ିବା ପରେ ପରଦା ପଛର ନାୟକ ସୁରେଶ ନାୟକ ଧରାପଡ଼ିଛି। ସିଲିକନ୍ ଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ରମୋଟର ସୁରେଶ ନାୟକ ଯୁଗ୍ମ ପୋଲିସ ସେବା ପରୀକ୍ଷାର ପ୍ରଶ୍ନପତ୍ର ପ୍ରସ୍ତୁତି, ପ୍ରିଣ୍ଟିଂ, ଟ୍ରାନ୍ସପୋର୍ଟେସନ ଦାୟିତ୍ୱରେ ଥିଲା। କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ଯେ ସୁରେଶ ପଞ୍ଚସଫ୍ଟର ନିର୍ଦ୍ଦେଶକ ଶଙ୍କର ପୃଷ୍ଟିର ଯୋଗାଯୋଗରେ ଥିଲା। ଦିଲ୍ଲୀର କାଲକାଜି ଅଞ୍ଚଳରେ ଥିବା ତାଙ୍କ କମ୍ପାନୀର ଗେଷ୍ଟ ହାଉସ୍ରେ ଶଙ୍କରକୁ ଲୁଚାଇ ରଖିଥିଲେ ସୁରେଶ। କିନ୍ତୁ କ୍ରାଇମବ୍ରାଞ୍ଚ ସେଠାରେ ପହଞ୍ଚିବା ପୂର୍ବରୁ ଶଙ୍କରକୁ ଆଲର୍ଟ କରିଦେଇଥିଲା ସୁରେଶ। ତେବେ ସତର୍କ ସୂଚନା ପରେ ଶଙ୍କର ଦିଲ୍ଲୀ ଛାଡ଼ିଥିଲା। ଆଉ ଶଙ୍କରକୁ ନେପାଳ ସୀମା ନିକଟ ଉତ୍ତରାଖଣ୍ଡରେ ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତରୁ ବଞ୍ଚାଇବା ସହିତ ଗିରଫଦାରୀରୁ ରକ୍ଷା କରିବାକୁ ଶଙ୍କରକୁ ସୁରେଶ ସାହାଯ୍ୟ କରୁଥିବାରୁ ପୋଲିସ ନିଯୁକ୍ତି ପରୀକ୍ଷାରେ ଜାଲିଆତିରେ ଉଭୟଙ୍କ ମଧ୍ୟରେ ଲିଙ୍କ ସ୍ପଷ୍ଟ ହୋଇଛି। ଗତ 1 ତାରିଖରେ ଶଙ୍କରକୁ ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କରିଥିଲା ପୋଲିସ। ଗତକାଲି ସୁରେଶ ନାୟକ ଗିରଫ ହୋଇଛି। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକଙ୍କ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ଆମ ସହିତ ଅଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଏବଂ ହେମନ୍ତ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି। ଏବଂ ଭାୟା କାଲକାଜି, ଦିଲ୍ଲୀ କାଲକାଜିରେ ବର୍ତ୍ତମାନ ଭୁବନେଶ୍ୱରରୁ ନେପାଳ ସୀମା ଦେଇ ଇଏ ବଡ଼ ରାକେଟର ପର୍ଦ୍ଦାଫାଶ ହେଉଛି ଧୀରେ ଧୀରେ ଯେ ଶଙ୍କର ଏବଂ ସୁରେଶ ମଧ୍ୟରେ କେତେ ସମ୍ପର୍କ ନିବିଡ଼ ଥିଲା ଏବଂ କିଏ କେମିତି ଆତିଥ୍ୟ ସେବା ଯୋଗାଉଥିଲା, କେଉଁଠି ଲୁଚକାଳି ଖେଳିବାରେ ସହାୟକ ହେଉଥିଲା, ପୁରା ନେଟୱାର୍କ ଏବେ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ସୁରେଶ ନାୟକ ଯିଏକି ରହିଛନ୍ତି ସିଲିକନ୍ ଟେକ୍ ଲ୍ୟାବ୍ର ସିଇଓ ରହିଛନ୍ତି, ସିଏ ଯେତେବେଳେ ତାଙ୍କୁ ଆଇଟିଆଇ ଲିମିଟେଡ୍ ତାଙ୍କୁ ପ୍ରଶ୍ନପତ୍ର ଦାୟିତ୍ୱ ଦେଇଥିଲା, ସିଏ ଏଇ ଘଟଣାକୁ ନେଇକରି ଶଙ୍କର ପୃଷ୍ଟି ସହିତ ଯୋଗାଯୋଗ କରିଥିଲେ। ଆଉ ଯୋଉ ଶଙ୍କର ପୃଷ୍ଟି ଯିଏ ରହିଛନ୍ତି କି ଏଇ ଯୋଉ ମାଲର ମାଷ୍ଟର ମାଇଣ୍ଡ ରହିଛନ୍ତି, ତାଙ୍କୁ ତାଙ୍କର ଦିଲ୍ଲୀ କାଲକାଜି ସ୍ଥିତ ବାସଭବନରେ ତାଙ୍କୁ ସେଠି ଲୁଚେଇଥିଲେ। ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଓ ବ୍ରହ୍ମପୁର ପୋଲିସ ଯେତେବେଳେ ଗିରଫଦାରୀ ଆରମ୍ଭ କଲା, ସୁରେଶ ତାଙ୍କର ମୋବାଇଲ ଯୋଉ ଲ୍ୟାପଟପ୍ର ସବୁ ଜିନିଷ ଡିଲିଟ୍ କରିଦେଲେ, ପ୍ରଶ୍ନପତ୍ର ସମ୍ପର୍କିତ ସବୁ ତଥ୍ୟ ଡିଲିଟ୍ କରିଦେଲେ ଆଉ ଶଙ୍କର ପୃଷ୍ଟିକୁ ତାଙ୍କର କାଲକାଜି ଗେଷ୍ଟ ହାଉସରେ ରଖିଲେ। ଆଉ ତାଙ୍କର କାଲକାଜି ଗେଷ୍ଟ ହାଉସରେ ରଖି ସବୁ ପ୍ରକାର ଆତିଥେୟତା ଦେଲେ ତାଙ୍କୁ। ପୁରା ତାଙ୍କ ପାଖରେ ଶଙ୍କରଙ୍କର ଯୋଉ ଦଲାଲ ନେଟୱାର୍କ ରହିଛି, ପୁରା ଯୋଉ ପ୍ରଶ୍ନପତ୍ରର ନେଟୱାର୍କ ରହିଛି, ଯୋଉଭଳି ଭାବରେ ଆପଣ କ୍ୱେଶ୍ଚନ ଫର ମନି ଏଇ ଯୋଉ ସ୍କାମ୍ ରହିଛି, ସେଇ ନେଟୱାର୍କକୁ ସେ ବ୍ୟବହାର କରୁଥିଲେ। ଆଉ ଯେତେବେଳେ ଯାହା ସବୁ ତଥ୍ୟ ଆସୁଥିଲା ଯେ ପୋଲିସ ଦିଲ୍ଲୀରେ ଯାଇକି ରେଡ୍ ମାରୁଛି, କ୍ରାଇମବ୍ରାଞ୍ଚ ଟିମ୍, ସେ ସମୟରେ ତାକୁ ଆଲର୍ଟ କରୁଥିଲେ ଓ ସେ ସେଠାରୁ ଖସି ଯାଉଥିଲେ। ସେଠାରୁ କାଲକାଜିରୁ ଖସି ଯାଇ ସେ ଗାଜିଆବାଦରେ ରହିଲେ, ଯୋଉଠି ତାଙ୍କର ପତ୍ନୀ ରହୁଛନ୍ତି। ପରବର୍ତ୍ତୀ ସମୟରେ ସେଠାରୁ ସେ ତାଙ୍କୁ ନେପାଳକୁ ମଧ୍ୟ ଯିବା ପାଇଁ ତାଙ୍କୁ ମଧ୍ୟ ସବୁ ପ୍ରକାର ସହାୟତା କରିଥିଲେ। ତେଣୁ ଶଙ୍କରର ପୁରା ଆତିଥେୟତାରେ ଶଙ୍କରକୁ ସବୁ ପ୍ରକାର ଆତିଥେୟତା ଦେଉଥିଲେ, ସବୁ ପ୍ରକାର ସୁବିଧା ଦେଉଥିଲେ, ସବୁ ପ୍ରକାର ପ୍ରୋଟେକ୍ସନ ଦେଉଥିଲେ, ସବୁ ପ୍ରକାର ସୁବିଧା ଦେଉଥିଲେ। କାରଣ ଏଇ ଯୋଉ ଆଇଟିଆଇରୁ ସେ ଯୋଉ ସବଲେଟ୍ ପାଇଥିଲେ ଏସ୍ଆଇ ସ୍କାମ୍ରେ, ପ୍ରଶ୍ନପତ୍ର ସ୍କାମ୍ରେ, ସେଥିରେ ତାଙ୍କର ପୁରାପୁରି ତାଙ୍କର ସ୍ୱାର୍ଥ ଥିଲା ଓ ସେଇ ସ୍ୱାର୍ଥ ପାଇଁ ଶଙ୍କରକୁ ସେ ପ୍ରୋଟେକ୍ଟ କରିକି
ଟିକେ ଅଟକେଇବି ଆପଣଙ୍କୁ, ଟିକେ ଅଟକେଇବି ଆପଣଙ୍କୁ ଯେ ଆଶୁତୋଷ, ଗୋଟେ କଥା, ଇଏ କ'ଣ ସ୍କାମ୍ରେ କ'ଣ ସ୍ୱାର୍ଥ ଥିଲା? ସୁରେଶ ନାୟକ କାହିଁକି ଅପରେଟ୍ କରୁଥିଲେ? ଏତେ ଜଣକୁ ସୁବିଧା ଦେବା ପଛର କାରଣ କ'ଣ ଯେ ସବୁକିଛି ଡିଲ୍ ସହଜରେ ଶଙ୍କର ପୃଷ୍ଟି କରିପାରନ୍ତି ଏଇଥିପାଇଁ?
ଦେଖନ୍ତୁ, ଯେତେବେଳେ ଆଇଟିଆଇ ଲିମିଟେଡକୁ ଦିଆଗଲା, ଯିଏକି ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ, ଯୋଉଟା କି ହେଉଛି ସୁରେଶ ନାୟକଙ୍କର କମ୍ପାନୀ, ଏମାନେ କ'ଣ କରୁଥିଲେ? ଏମାନେ ପେପର ପ୍ରିପାରେସନ କରୁଥିଲେ, ପେପରର ପ୍ରିଣ୍ଟିଂ ଦାୟିତ୍ୱ ଥିଲା ଏବଂ ପେପର ଟ୍ରାନ୍ସପୋର୍ଟେସନ ଦାୟିତ୍ୱ ମଧ୍ୟ ଥିଲା, ଯୋଉଟା କି ଲିକ୍ ହଉଥିଲା ପଛରେ। ତ ପ୍ରିପାରେସନ, ପ୍ରିଣ୍ଟିଂ ଏବଂ ଟ୍ରାନ୍ସପୋର୍ଟେସନ ଆଇଟିଆଇ ଲିମିଟେଡ ଦେଲା silicon technology, silicon take private ଲିମିଟେଡକୁ। Silicon ଟେକ୍ର ମାଲିକ ହେଲେ ସୁରେଶ ନାୟକ। ସୁରେଶ ନାୟକ ଯେଉଁଭଳି ଭାବରେ ଗତକାଲି ଆରେଷ୍ଟ ହେଇଛନ୍ତି, କେସ୍ ନମ୍ବର 072025, 3/11/25ରେ ଆରେଷ୍ଟ ହେଲେ, CBPS case number 072025। ତାପରେ ଆମେ ଦେଖିବା ଯେଉଁଭଳି ଭାବରେ କାଲକାଜି, ଦିଲ୍ଲୀର କାଲକାଜି ସ୍ଥିତ ଯେଉଁ ବାସଭବନ, ମୁଁ ଆପଣଙ୍କୁ କହି ରଖେ, ସେଠାରେ ସୁରେଶ ନାୟକ ଲୁଚେଇକିରି ରଖିଥିଲେ ଶଙ୍କର ପୃଷ୍ଟିକୁ ସେଠାରେ। ତାପରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆସିକିରି ଦିଲ୍ଲୀରେ ପହଞ୍ଚିଲା, ସୁରେଶ ବା ଯେତେବେଳେ ଖୋଳତାଡ଼ ହେଲା, ସୁରେଶ ନାୟକ ତାଙ୍କର ଯୋଉ ଟେଲିଫୋନିକ କନଭରସେସନ ଥିଲା ଶଙ୍କର ପୃଷ୍ଟି ସାଙ୍ଗରେ, ଯାହାର ରେକର୍ଡ କ୍ରାଇମବ୍ରାଞ୍ଚ ହାତରେ ଅଛି, ସିଏ ତାକୁ ସତର୍କ କରେ, ତମେ କାଲକାଜି ଛାଡ଼ିକିରି ତମେ ଚାଲିଯାଅ। ତାପରେ ସେ ଦିଲ୍ଲୀର ଡିଫେନ୍ସ କଲୋନୀରେ ଆଉ ଗୋଟିଏ ଜାଗାରେ ଲୁଚିକି କିଛି ଦିନ ରହିଲେ ଏବଂ ଯୋଉ ଗାଡ଼ିଟି ତାଙ୍କର ଗିରଫଦାର କରିଛି ପୋଲିସ, ସେ ଗାଡ଼ିରେ ସେ ଦିଲ୍ଲୀରେ ମଧ୍ୟ ବୁଲାବୁଲି କରୁଥିଲେ। ତାପରେ ସେ ସେଠାକୁ ଗଲେ, ଉତ୍ତରପ୍ରଦେଶର ଗାଜିଆବାଦରେ କିଛି ଦିନ ରହିଲେ। ଏ ସମୟରେ ସମସ୍ତ ସମୟରେ ସୁରେଶ ନାୟକ ଏବଂ ଶଙ୍କର ପୃଷ୍ଟିଙ୍କର ନିଶ୍ଚିତ ଭାବରେ ଟେଲିଫୋନ ରେକର୍ଡ ରଖିଛି କ୍ରାଇମ।
ଓକେ ପ୍ରକାଶ, ଯେ ଗୋଟିଏ କଥା ସ୍ପଷ୍ଟ ଯେ ଇଏ ସିଣ୍ଡିକେଟ୍ରେ ସମସ୍ତଙ୍କର ବଡ଼ଠୁ ବଡ଼ ଭାଗିଦାରୀ ଅଛି। ଅନେକ ପରିମାଣରେ ଏହା ମଧ୍ୟ ରହସ୍ୟ ଉନ୍ମୋଚନ ହେଉଛି ଯେ ବାସ୍ତବରେ ଜଣେ କାମ କେମିତି କରିବ, ନହେଲେ ଗୋଟିଏ ଦୁଇଟି କ୍ୟାଣ୍ଡିଡେଟ୍ ନୁହନ୍ତି, ଶହ ଶହ କ୍ୟାଣ୍ଡିଡେଟ୍କୁ ଗୋଟିଏ ସ୍କାମ୍ ଭିତରେ ପଶାଇ ଏ ଟଙ୍କା ରୋଜଗାର କରିବାର ଫର୍ମୁଲା ବୋଧହୁଏ ଏମାନେ ଭଲସେ ବୁଝି ନେଇଥିଲେ।
ତାପରେ ତାଙ୍କର ଯେତେବେଳେ ରହିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ କାଲକାଜି
ଟିକେ ଅଟକେଇବି ଆପଣଙ୍କୁ ପ୍ରକାଶ। ପ୍ରକାଶ, ଶୁଣିପାରୁଛନ୍ତି?
ଆମର ସହଯୋଗୀ ହେମନ୍ତ କହିଲେ, ଆଶୁତୋଷ କହିଲେ, ମଝି କଥା କହିଲେ, ଶେଷ ଭାଗ କଥା କହିଲେ, ମୁଁ ଟିକେ ଆଗ କଥା କହିବି ଯୋଉଠିକି ପୁରା ଘଟଣା ଆରମ୍ଭ ହୋଇଥିଲା। ତ 28 ତାରିଖ ଦିନ ଶଙ୍କର ପୃଷ୍ଟି ତାର ଯୋଉ ବ୍ରହ୍ମପୁର ସହର ଉପକଣ୍ଠ ଯୋଉ ରହିଛି ଜଗନ୍ନାଥପୁର, ସେଠି ଡିଫେନ୍ସ କଲୋନୀ ଯୋଉ ରହିଛି, ସେଇ ଘରୁ ସିଏ ତାର ନିଜ ପରିବାର ସହିତ 28 ତାରିଖ ରାତିରୁ ସେ ଚାଲିଯାଇଥିଲା। ତ ଯାହାକି ଆମେ ପ୍ରଥମେ ଦେଖେଇଥିଲୁ, ଭିଜୁଆଲ ଦେଖେଇଥିଲୁ ଆମର ଦର୍ଶକମାନଙ୍କୁ ଯେ ଏଇ ଘରୁ ସିଏ ଚମ୍ପଟ ମାରିଥିଲେ। ତ 28 ତାରିଖ ରାତିରେ ଯିବା ପରେ 29 ତାରିଖ ତାଙ୍କର ପୂର୍ବ ଯୋଜନା ପ୍ରକାରେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ 3ଟି ବସ୍ ଯୋଗେ 114 ଜଣ ପରୀକ୍ଷାର୍ଥୀ ବାହାରିଥିଲେ ଆଉ 3 ଜଣ ତାଙ୍କ ସହିତ ଦଲାଲ ମଧ୍ୟ ରହିଥିଲେ। 3ଟି ବସ୍ରେ 3 ଜଣ ଥିଲେ। ତ ସେ ବାବଦରେ ପୋଲିସ ଖବର କେମିତି ପାଇଲା, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଜଣେ ପରୀକ୍ଷାର୍ଥୀ ଯିଏକି ଫୋନ କଲ୍ ପାଇଥିଲା ତାଙ୍କ ମିଶନରେ ସାମିଲ ହେବା ପାଇଁ, ତାଙ୍କ ଶଙ୍କର ପୃଷ୍ଟି ତାଙ୍କ ଟିମ୍ର ଯୋଉ ମିଶନ ଥିଲା ଟଙ୍କା ଦିଅ ଚାକିରି ନିଅ, ସେ ମିଶନରେ ସାମିଲ ହେବା ତାକୁ ଫୋନ ଆସିଥିଲା, କିନ୍ତୁ ତାଙ୍କ ବିବେକ ବାଧା ଦେବାରୁ ସିଏ ସେଥିରେ ଯୋଡ଼ି ହୋଇନଥିଲେ, ବରଂ ସିଏ ପୋଲିସକୁ ଜଣାଇ ଦେଇଥିଲେ ଖବରରେ। ପୋଲିସ ଜାଣିବା ପରେ ହେଡକ୍ୱାର୍ଟରରୁ ଖବର ଆସିଥିଲା ବ୍ରହ୍ମପୁର ଏସ୍ପିଙ୍କ ପାଖକୁ। ବ୍ରହ୍ମପୁର ଏସ୍ପି ତାଙ୍କର ଟିମ୍ ପଠାଇଥିଲେ, ଯେଉଁମାନଙ୍କୁ କି ଶ୍ରୀକାକୁଲମ ରାସ୍ତାରେ ବିଜୟନଗରମ ଯାଉଥିବା ବେଳେ ତାଙ୍କୁ 3ଟି ବସ୍ ସହିତ ସେ ପିଲାମାନଙ୍କୁ ଉଦ୍ଧାର କରାଯାଇଥିଲା। ଏଠି ଆଣିକି ଯେତେବେଳେ ଆମ୍ବପୁଆ ରିଜର୍ଭ କାର୍ଯ୍ୟାଳୟ ତାଙ୍କୁ ପଚରା ଉଚରା କରାଯାଇଥିଲା, ସେତେବେଳେ ପୋଲିସ ଜାଣିବା ପାଇଥିଲା ଯେ ଗୋଟେ କେଳେଙ୍କାରୀ ହେଇଛି, ଅର୍ଥାତ୍ ଟଙ୍କା ଦିଅ ଚାକିରି ନିଅ, ସେଇ ଘଟଣା ବର୍ତ୍ତମାନ ଘଟିବାକୁ ଯାଉଥିଲା। ଆଉ ଏଥିପାଇଁ ପୋଲିସ ସେମାନଙ୍କୁ ଗିରଫ କରିଥିଲା, 3 ଦଲାଲକୁ ଗିରଫ କରିଥିଲା। ତାପରେ ମିଶନ ଆରମ୍ଭ ହୋଇଥିଲା ଶଙ୍କର ପୃଷ୍ଟିକୁ ଧରିବା ପାଇଁ ଆଉ ତାର ମୁଖ୍ୟ ସହଯୋଗୀ ମୁନ୍ନା ମହାନ୍ତିକୁ ଧରିବା ପାଇଁ। ପରବର୍ତ୍ତୀ ସମୟରେ ସମସ୍ତେ ଧରା ପଡ଼ିଥିଲେ, କିନ୍ତୁ ଶଙ୍କର ପୃଷ୍ଟି ଧରା ପଡ଼ିନଥିଲା। ଯେମିତି ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସୁରେଶ ନାୟକଙ୍କର ମଧ୍ୟ ଇନଭଲଭମେଣ୍ଟ ଅଛି, ତାଙ୍କୁ ମଧ୍ୟ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ତ ଏବେ କଥା ଉଠୁଛି ଯେ ଯୋଉ 3 ଜଣ ବର୍ତ୍ତମାନ କଟକ କ୍ରାଇମବ୍ରାଞ୍ଚରେ ଅଛନ୍ତି, ପ୍ରିୟଦର୍ଶିନୀ କଥା କୁହନ୍ତୁ, ଲୋକନାଥ କଥା କୁହନ୍ତୁ, ମୁନ୍ନା ମହାନ୍ତି କଥା କୁହନ୍ତୁ, ତାଙ୍କୁ ସେପଟେ ଜେରା କରାଯାଉଛି। ସୁରେଶ ଶଙ୍କର ପୃଷ୍ଟି ସୁରେଶକୁ ଗତକାଲି କୋର୍ଟ ଫରୱାର୍ଡ କଲା ପରେ ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ପୁଣି ଥରେ ଶଙ୍କରକୁ ରିମାଣ୍ଡ ନେବା ପାଇଁ ଅନ୍ୟତମ ଅରବିନ୍ଦ ଦାସକୁ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚ ତରଫରୁ
ଏକାଧିକ ସାକ୍ଷୀ ମଧ୍ୟ ଏବଂ ଡ୍ରାଇଭର ସୁଦର୍ଶନ ଜେନାଙ୍କର ମଧ୍ୟ ବାବଦରେ କୌଣସି ଖୁଲାସା କରିପାରନ୍ତି କି? ଟିକେ ଅଟକେଇବି ଆପଣଙ୍କୁ ହେମନ୍ତ, ଆପଣଙ୍କ ପାଖକୁ ଫେରୁଛି ଯେ ବ୍ରହ୍ମପୁରରୁ ଭୁବନେଶ୍ୱରରେ କାର୍ଯ୍ୟାଳୟ ହେଉ, କୌଣସି କଥା ପଡ଼ିଲେ ରାଜ୍ୟ ବାହାରକୁ ଯିବା ହେଉ, କେଉଁ କେଉଁ ସ୍ଥାନକୁ ଯାଆନ୍ତି ଶଙ୍କର ପୃଷ୍ଟି, କାହା ପାଖରେ ରୁହନ୍ତି? କେବଳ ଇଏ କେବଳ ସୁରେଶ ନାୟକ ଅଛନ୍ତି ନା ଆଉ କିଏ ମଧ୍ୟ ସିଣ୍ଡିକେଟ୍ରେ ସାମିଲ ଅଛନ୍ତି ସୁରେଶ ନାୟକଙ୍କ ଭଳି ପ୍ଲେୟାର?
ଦେଖନ୍ତୁ, ଶଙ୍କର ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ତାଙ୍କର ଏକ ପୁରା ମଧ୍ୟବିତ୍ତ ପରିବାରରୁ ତାଙ୍କର ଆରମ୍ଭ କରିଥିଲେ, ସେଠାରେ କୋଚିଂ ସେଣ୍ଟର କରିଥିଲେ। 2013ରେ ଗଜପତିରେ ହୋଇଥିବା ସିପାହୀ ନିଯୁକ୍ତିରେ ତାଙ୍କ ନାଁ ମଧ୍ୟ ଆସିଥିଲା ସେହି ପ୍ରଶ୍ନପତ୍ର ଜାଲିଆତିରେ। ସେଭଳି ଭାବରେ 2023ରେ ଜାଲ ସାର୍ଟିଫିକେଟ୍ ବ୍ରହ୍ମପୁରରେ ହୋଇଥିଲା, ସେଥିରେ ମଧ୍ୟ ଶଙ୍କର ପୃଷ୍ଟିଙ୍କର ନାଁ ଆସିଥିଲା। ତେଣୁ ସୁରେଶକୁ ଦରକାର ଥିଲା ଜଣେ ଏଭଳି ଲୋକ ଯିଏକି ତାଙ୍କ ପାଇଁ ଟଙ୍କା ଯୋଗାଡ଼ କରିପାରିବ। ତେଣୁ ସୁରେଶ ଯିଏକି ITI ଲିମିଟେଡରୁ ସବଲେଟ୍ ନେଇଥିଲେ, ଆଉ ସୁରେଶ ନାୟକର ବିଭିନ୍ନ ଏଜୁକେସନ ସଂସ୍ଥା ରହିଛି, କିନ୍ତୁ ସେ ତାଙ୍କର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲା, ସେ ଭଲ ଲାଭ କରିପାରୁନଥିଲେ। ତେଣୁ ଇଏ ଯେତେବେଳେ ମୌକା ପାଇଲେ ପ୍ରଶ୍ନପତ୍ର ପାଇଁ, ସେ ତାଙ୍କୁ ଶଙ୍କରକୁ ବ୍ୟବହାର କଲେ। ଶଙ୍କର ଯେଉଁ ଦଲାଲ ନେଟୱାର୍କ ରହିଛି, ସେ ପ୍ରିୟଦର୍ଶିନୀ ସାମଲ କଥା କୁହନ୍ତୁ, ଲୋକନାଥ ସାହୁ କଥା କୁହନ୍ତୁ, ସେ ଅରବିନ୍ଦ ଦାସ କଥା କୁହନ୍ତୁ, ସେଇ ସମସ୍ତଙ୍କୁ ସେ ବ୍ୟବହାର କରିପାରିବେ ଆଉ ଅଧିକରୁ ଅଧିକ ପିଲାଙ୍କ ଠାରୁ ଯେଉଁ 15ରୁ 25 ଲକ୍ଷ ଲେଖା ନେଇକି କୋଟି କୋଟି ଟଙ୍କା ଲାଭ କରିପାରିବେ। ତେଣୁ ସୁରେଶ ନାୟକଙ୍କ ପାଖରେ ତାଙ୍କର ଲ୍ୟାପଟପ୍ରେ ପ୍ରଶ୍ନପତ୍ରର ସବୁ ତଥ୍ୟ ରହିଥିଲା। ପ୍ରଶ୍ନପତ୍ର ତାଙ୍କର ପ୍ରିଣ୍ଟିଂ ଠାରୁ ଆରମ୍ଭ କରି, ପ୍ରଶ୍ନପତ୍ରର ପୁରା ମଡ୍ୟୁଲ ଠାରୁ ଆରମ୍ଭ କରି, ତାର ଟ୍ରାନ୍ସପୋର୍ଟେସନ ଠାରୁ ସବୁ ପ୍ରକାର ତାଙ୍କୁ ଦାୟିତ୍ୱ ଥିଲା। ତେଣୁ ଏଇ ଦୁଇ ଜଣଙ୍କର ଯେଉଁଭଳି ଭାବରେ ସିଡିଆର୍ କଲ୍ ଡିଟେଲ ରେକର୍ଡ ମଧ୍ୟ ରହିଛି, ତାଙ୍କର ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ ଯାହାକୁ କି ମନି ଟ୍ରେଲ୍ ସେଥିରେ ମଧ୍ୟ ରହିଥିବା ଯାହା ସୂଚନା ମିଳୁଛି, ପାଖାପାଖି 50 ଲକ୍ଷ ଟଙ୍କାର ପ୍ରାରମ୍ଭିକ ତାଙ୍କର ଭିତରେ କାରବାର ହୋଇଥିବା କଥା ମଧ୍ୟ କଳିଙ୍ଗ ଟିଭି ପାଖରେ ସୂଚନା ଆସୁଛି। ତେଣୁ ନିଶ୍ଚିତ ଭାବରେ ଶଙ୍କରକୁ ସେ କାହିଁକି ବାଛିଲେ, ତାର କାରଣ ହେଉଛି ଏଇଆ। ଆଉ ଶଙ୍କର ଅତ୍ୟନ୍ତ ଧୂର୍ତ୍ତ, ପୂର୍ବରୁ ମଧ୍ୟ ତାଙ୍କର ବିଭିନ୍ନ ମାମଲା ରହିଛି।
ଯିଏ କେହି ମଧ୍ୟ ଏଭଳି ବିଦ୍ୟାକୁ ନେଇ ଆଣି ଥୋଇପାରିବ, ସେ କ୍ଷେତ୍ରରେ ଶଙ୍କର ପୃଷ୍ଟି ବୋଧହୁଏ ତାଲିକାରେ ଏକ ନମ୍ବର ଥିବେ। ସେଇଥିପାଇଁ ଏଭଳି ମଧ୍ୟ ପ୍ଲେୟରକୁ ନେଇ ହିଁ ମାର୍କେଟରେ ବର୍ତ୍ତମାନ କେଉଁଭଳି ନେଟୱାର୍କ ଚଳାଯାଇପାରିବ, ସେ କ୍ଷେତ୍ରରେ ଶଙ୍କର ପୃଷ୍ଟି ପ୍ରଥମ ଚଏସ୍ ମଧ୍ୟ ଥାଇପାରନ୍ତି। ଟିକେ ଅଟକିବି ଆପଣଙ୍କୁ ପୁଣି ଥରେ, କିନ୍ତୁ ଆଶୁତୋଷ, ଗୋଟେ ପଟେ ଦିଲ୍ଲୀକୁ ଯିବା, ନେପାଳ ସୀମା ପର୍ଯ୍ୟନ୍ତ ମଧ୍ୟ ଯିବା ଏବଂ ଅନେକ ସ୍ଥାନରେ ମଧ୍ୟ ସେମାନଙ୍କର ଆଡ୍ଡା ଥାଇପାରେ ଏବଂ ଏ କେବଳ ଟଙ୍କା ପାଇଁ ତ ସବୁକିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଜାଲ ସାର୍ଟିଫିକେଟ୍ ରାକେଟ୍ ଯେତେବେଳେ ଓଡ଼ିଶାରେ ବାହାରିଲା, ପୂର୍ବରୁ ମଧ୍ୟ ବାହାର ରାଜ୍ୟର ୟୁନିଭର୍ସିଟି ଓଡ଼ିଶାରେ ପାଠ୍ୟକ୍ରମ ଦେଉଥିଲେ, କିନ୍ତୁ ତାହା ଯେତେବେଳେ ବନ୍ଦ ହେଲା ସେତେବେଳେ ଜାଲ ରାକେଟ୍ ପରଭାସ ହେଲା। ଆଶୁତୋଷ, ଯେ ସବୁକିଛି କ'ଣ ପ୍ଲାନିଂ କେବଳ ବାହାର ରାଜ୍ୟକୁ ନେଇ, କିନ୍ତୁ ଓଡ଼ିଶାରେ ସବୁକିଛି ଚରା ଭୂଇଁ ପାଲଟୁଛି କି ଓଡ଼ିଶା?
ବିଟୱିନ୍ ସୁରେଶ ନାୟକ ଆଉ ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ସାଙ୍ଗରେ ଥିଲେ ସେ ମୁନା ମହାନ୍ତି ଥିଲା, ଯିଏକି ଚା ଦୋକାନ କରିଥିଲା, ଆଜି ସେ କୋଟି କୋଟି ଟଙ୍କାର ମାଲିକ। ବର୍ତ୍ତମାନ ଆମେ ଦେଖିବା ସେ ପ୍ରିୟଦର୍ଶିନୀ ହଉ ବା ଲୋକନାଥ ସାହୁ ହଉ ବା ଅରବିନ୍ଦ ଦାସ ହଉ ବା ମୁନା ମହାନ୍ତି ହଉ, ବର୍ତ୍ତମାନ ମେନ୍ କଥା ରହୁଛି କ୍ରାଇମବ୍ରାଞ୍ଚ ଦିଲ୍ଲୀରେ, ମୁଁ ଯେମିତି କହିଲି ଜଣେ ମହିଳା ଅଫିସର, କ୍ରାଇମବ୍ରାଞ୍ଚ ଅଫିସର ଏବେ ବି ଦିଲ୍ଲୀରେ ଅଛନ୍ତି, ସିଏ ଏ ବିଷୟର ଇନଭେଷ୍ଟିଗେସନ କରୁଛନ୍ତି। ଆଜି ସେ ସେଇ ଘରକୁ ଯାଇଥିଲେ ଯୋଉଠିକି ଶଙ୍କର ପୃଷ୍ଟିକୁ ଆଶ୍ରୟ ଦେଇଥିଲେ ଏବଂ ଆଲର୍ଟ କରିଥିଲେ। ଯେତେବେଳେ କ୍ରାଇମବ୍ରାଞ୍ଚ ଆଲର୍ଟ ହେଲା, ଏଠି ଛାନଭିନ ଚାଲିଛି। ସେଇ ଘରୁ ଯୋଡ଼ିଏ ଲାପଟପ୍ ଏବଂ ଗୋଟିଏ କମ୍ପ୍ୟୁଟର ମଧ୍ୟ ଜବତ ହେଇଛି। ସେଟାକୁ ବର୍ତ୍ତମାନ ଭୁବନେଶ୍ୱର ପଠାଯିବ ଏବଂ କ୍ରାଇମବ୍ରାଞ୍ଚ ସେଟାକୁ ଖଙ୍ଗାଳିବ। ଦୁଇଟି ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଦିଲ୍ଲୀର ଗୋଟିଏ ରେପୁଟେଡ ପ୍ରାଇଭେଟ ବ୍ୟାଙ୍କରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ସନ୍ଧାନ ମିଳିଛି। ସେଥିରେ ଯୋଉ ମନିଟାରୀ ଟ୍ରାଞ୍ଜାକ୍ସନ ହଉଥିଲା ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ, ସେଟାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି।
ପଚାରିବା କଥା ହେଉଛି ଯେ ସୁରେଶ ନାୟକର ପ୍ରକୃତ ଭୂମିକା ଯେ ସବୁଠୁ ବଡ଼ କାମ ସୁରେଶ କରୁଥିଲା, କାରଣ ହେଉଛି ଯେ ସବୁକିଛି ଯାହା ଲିଗାଲି ଧରାଯାଇପାରେ, ଯେ ମୁଦ୍ରଣ ହେଉ, କୋଶ୍ଚିନ୍ ପତ୍ର ପ୍ରଶ୍ନପତ୍ରର ତିଆରି ହେଉ, ପରିବହନ ହେଉ, ସବୁକିଛିର କାମ ତା ହାତରେ ଥିଲା। ତ ସିଏ ପରଦା ଆଢ଼ୁଆଳରେ ରହି ଏଭଳି ଗୋଟିଏ ଲୋକ ଦରକାର ଯିଏକି ପୁଣି ଥରେ ବାହାରକୁ ଯାଇପାରିବ, କିନ୍ତୁ ତା ନାଁ ଆସିବନି, ନେଟୱାର୍କ ସହଜରେ ଚାଲିପାରିବ।
ଦେଖନ୍ତୁ, ସୁରେଶ ଶଙ୍କର ପୃଷ୍ଟିର ଯୋଉ ପୁରୁଣା ରେକର୍ଡ, ଯୋଉଭଳି ଭାବରେ ହେମନ୍ତ ବାବୁ କହିଲେ ବା ଆମ ସହଯୋଗୀ ବ୍ରହ୍ମପୁରର ପ୍ରକାଶ ବାବୁ କହିଲେ, ସିଏ କେମିତି ୟା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ରେ ହଉ ବା ଠକେଇ ମାମଲାରେ ହଉ ସେଇଭଳିଆ କାର୍ଯ୍ୟରେ ସେ ସଂଶ୍ଳିଷ୍ଟ ଥିଲା। ଏବଂ ସୁରେଶ ନାୟକ ଦେଖିଲେ, ଯେମିତି ହେମନ୍ତ ବାବୁ କହିଲେ ସୁରେଶ ନାୟକ ପାଖରେ ବେଶୀ ଫାଇନାନ୍ସ ନଥିଲା, ଯେମିତି ପ୍ରକାଶ ବାବୁ କହିଲେ ବ୍ରହ୍ମପୁରରେ ତାର ନେଟୱାର୍କ ଥିଲା, ସିଏ ଭୁବନେଶ୍ୱର ଆସିଲା, ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରେ ତାକୁ ସୁରେଶ ନାୟକ ରଖେଇଲେ, ତାକୁ ପଇସା ପତ୍ର ଦେଲେ, ସିଏ ମୁନା ମହାନ୍ତି ଜରିଆରେ ପିଲାଙ୍କୁ ଏକଠା କଲା। କେବଳ ଏଇ ପୋଲିସ ଦୁର୍ନୀତି ନୁହଁ, ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ମାମଲା ନୁହଁ, ୟା ପୂର୍ବରୁ ଆଉ କେତେଟା କେସ୍ରେ, କେତେଟା କେସ୍ରେ ସେମାନେ ଏଇଭଳି ଭାବରେ ପ୍ରଶ୍ନପତ୍ର ଲିକ୍ କରେଇଛନ୍ତି, ଟ୍ରାନ୍ସପୋର୍ଟେସନ କରେଇଛନ୍ତି, ପିଲାଙ୍କଠୁ ପଇସା ନେଇକିରି କରେଇଛନ୍ତି, ସେଟା ଖଙ୍ଗାଳୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କାଲକାଜିର ଏଇ ଘର, କାଲକାଜିର ଏଇ ସୁରେଶ ନାୟକଙ୍କର ଯୋଉ ଘର, ଯୋଉଠିକି ସିଇଓ ଲୁଚିକିରି ରହିଥିଲେ, ଏଠାରୁ ଗଲେ ପଞ୍ଚସଫ୍ଟର ଯିଏ ସିଇଓ ଶଙ୍କର ପୃଷ୍ଟି, ଦିଲ୍ଲୀରେ ତାଙ୍କୁ ଲୋକମାନେ ଅଧିକାଂଶ ଲୋକ ଦେଖିଛନ୍ତି ଏଠି ବଡ଼ ବଡ଼ ଜାଗାରେ ବସିବାର, ବଡ଼ ବଡ଼ ହୋଟେଲରେ ଖାଇବା ପିଇବାର। ତ ବର୍ତ୍ତମାନ ମେନ୍ କଥା ହେଉଛି ଯେତେବେଳେ ଜେରା ହବ ସୁରେଶ ନାୟକ ଆଉ ଶଙ୍କର ପୃଷ୍ଟି, ତାଙ୍କର ଲିଙ୍କଟା ଯେତେବେଳେ ଏଷ୍ଟାବ୍ଲିଶ ହେଇଯିବ, ସେ ତାଙ୍କର କଲ୍ ଡିଟେଲ ରେକର୍ଡସରେ ହଉ, ଏଠି ସାକ୍ଷୀ ପ୍ରମାଣ ଅନୁସାରେ ହଉ ବା ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନରେ ହଉ, ମନିଟାରୀ ଟ୍ରାଞ୍ଜାକ୍ସନରେ ଯେଉଁଭଳି ଭାବରେ ତାଙ୍କୁ କହିଥିଲେ ଯେ ତମେ ଲୁଚିକିରି ପଳାଅ, ସେ ନେପାଳ ବର୍ଡରକୁ ଯିବା ବେଳେ ଉତ୍ତରାଖଣ୍ଡରେ ଯେଉଁଭଳି ଭାବରେ ଆରେଷ୍ଟ ହେଇଥିଲେ, ସେ ଯୋଉ ଗାଡ଼ି
ବର୍ତ୍ତମାନ କ୍ଷେତ୍ରରେ ସମସ୍ତେ ପଞ୍ଝାର। ଆଶୁତୋଷ, ଟିକେ ଅଟକେଇବି। ପ୍ରକାଶ, ଯେ ବର୍ତ୍ତମାନ କେବଳ କେହି ନା କେହି ତ ଅତିମାତ୍ରାରେ ସତ ଉଗାରୁଛି। ସେଇଥିପାଇଁ ବୋଧହୁଏ ନେଟୱାର୍କ ପୁରା ଖୁଲାସା ହେଉଛି ଯେ କେବଳ ଜଣେ ସହଯୋଗୀ ନୁହେଁ, ଏକାଧିକ ସହଯୋଗୀ ଦ୍ୱାରା କିଭଳି ନେଟୱାର୍କ ପରିଚାଳନା କରାଯାଇପାରିବ, କେମିତି ପ୍ରତିଟି କ୍ୟାଣ୍ଡିଡେଟ୍ ଏକାଠି ହୋଇପାରିବେ, ଗୋଟିଏ ବସ୍ରେ ଯାତ୍ରା କରିପାରିବେ, ସିକ୍ରେଟ୍ ଲିକ୍ ହେବନି, ଏ ସମସ୍ତ ପ୍ରସ୍ତୁତିରେ ମାହିର ଥିବା ଶଙ୍କର କିନ୍ତୁ ଧରାପଡ଼ିଛି ଏବଂ ତା ପଛକୁ ଯୋଡ଼ି ହୋଇଛନ୍ତି ସୁରେଶ।
ନିହାତି ରୂପେ ଦେଖନ୍ତୁ ରାଧେଶ୍ୟାମ, ଏକଥାକୁ ଆମେ ସ୍ୱୀକାର କରିପାରିବା ଯେ ଗତକାଲି ତାଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ବ୍ରହ୍ମପୁର କୋର୍ଟ ଅଭିମୁଖେ ଅଣାଗଲା, କୋର୍ଟରେ ପରିସରରେ ଯେତେବେଳେ କିଛି ସମୟ ଗାଡ଼ି ଭିତରେ ସେ ରହିଥିଲେ, ତାଙ୍କର ବଡି ଲାଙ୍ଗୁଏଜରୁ ଜଣା ପଡ଼ିଯାଉଥିଲା, ସେ ଯୋଉ ମୁରୁକି ମୁରୁକି ହସୁଥିଲେ ଯେ କିଏ ଗୋଟେ ଗଡଫାଦର ତାଙ୍କର ରହିଛନ୍ତି, ଯାହାର ଇସାରାରେ, ଯାହାର ବଳରେ ସେ ବଳିଆନ ହୋଇଛନ୍ତି। ତାର ଯଦି ପୋଲିସ ପର୍ଦ୍ଦାଫାଶ କରିଦେବ, ତାହେଲେ ସବୁକିଛି ଆଗକୁ ରହସ୍ୟ ଉନ୍ମୋଚନ ହୋଇଯିବ। କାରଣ ଦେଖନ୍ତୁ, ସିଏ କେବଳ ଯୋଉ କାଲକାଜି ଗେଷ୍ଟ ହାଉସରେ ରହିଥିଲେ, ପରବର୍ତ୍ତୀ ଉତ୍ତରାଖଣ୍ଡ ବର୍ଡର ଯାଇଥିଲେ ତାହା ନୁହଁ, ସିଏ ପାସପୋର୍ଟ ଧରିଥିଲେ ସାଥିରେ। ପାସପୋର୍ଟ ଧରିକି ସେ ନେପାଳ ହେଇକି ସେ ବାହାର ରାଜ୍ୟ ଦେଶକୁ ସେ ଫେରାର ହେଇଯାଇଥାନ୍ତେ, ଯାହାକି ପୋଲିସ ପାଇଁ ବହୁତ କଷ୍ଟସାଧ୍ୟ ହୋଇଥାନ୍ତା ତାଙ୍କୁ ଧରିବା ପାଇଁ। ନିହାତି ରୂପେ ପୋଲିସକୁ ଗୋଟେ ଶ୍ରେୟ ଯିବ ଯେ ସିଏ ଫେରାର ହେବା, ବାହାର ଦେଶକୁ ଯିବା ପୂର୍ବରୁ ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇଛି। ଏଣୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲିଙ୍କ ଖୋଜିବାକୁ ପଡ଼ିବ ପୋଲିସକୁ ଯେ ପ୍ରକୃତରେ କିଏ ତାଙ୍କୁ ବଳ ଦେଉଥିଲା, କାହା ବଳରେ ସେ ବଳିଆନ ହେଉଥିଲେ, କାହିଁକି କେମିତି ଏତିକି କାଣ୍ଡ ଭିଆୟରେ ସେ ସକ୍ଷମ ହେଉଥିଲେ। ତାହାର ଯଦି ପର୍ଦ୍ଦାଫାଶ କରିବ, ତାହେଲେ ସବୁକିଛି ଲିଙ୍କ ଉନ୍ମୋଚନ ହେଇଯିବ, ପୁରା ରହସ୍ୟ ଉପରୁ ପରଦା ହଟିଯିବ।
ଓକେ ଆଶୁତୋଷ, ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ନେବି। କିନ୍ତୁ ଉତ୍ତରାଖଣ୍ଡ ହେଉ, ନେପାଳ ହେଉ, ଦିଲ୍ଲୀ ହେଉ, ଏଠି ଆଉ କିଏ ଅଛି କି ଏମାନଙ୍କ ସହଯୋଗୀ? ଏ ସ୍କାନରରେ ବର୍ତ୍ତମାନ ଅଛନ୍ତି ଯେ ଆଉ କେହି ଧରା ପଡ଼ିପାରେ କି?
କହିଲି, କ୍ରାଇମ ବ୍ରାଞ୍ଚର ଜଣେ ମହିଳା ଅଫିସର ଦୁଇ ଜଣ, ସେମାନେ ବର୍ତ୍ତମାନ ବି ଦିଲ୍ଲୀରେ ଅଛନ୍ତି। ସୁରେଶ ନାୟକଙ୍କର ନିଶ୍ଚିତ ଭାବରେ କିଏ ସହଯୋଗୀ ଥିବେ। ଶଙ୍କର ପୃଷ୍ଟିର ଯେଉଁଭଳି ଭାବରେ ସହଯୋଗୀ, ସେମିତି ସୁରେଶ ନାୟକଙ୍କର ସହଯୋଗୀ ଏବଂ ଫାଇନାନ୍ସିୟର ନିଶ୍ଚିତ ଭାବରେ ଅଛନ୍ତି। ଯେମିତି ପ୍ରକାଶ ବାବୁ କହିଲେ, ନେପାଳକୁ ସେ ଯାଇଥାନ୍ତା। ନେପାଳକୁ ଯିବା ପାଇଁ ଆପଣଙ୍କର ପାସପୋର୍ଟ ଭିସା ଦରକାର ନାହିଁ। ନେପାଳର କାଠମାଣ୍ଡୁ ଏୟାରପୋର୍ଟରୁ ସିଏ ହୁଏତ କୌଣସି ଜାଗାକୁ ବାହାରକୁ ଚାଲି ଯାଇଥାନ୍ତା। ଯାହା ସୂତ୍ରରୁ ଜଣାପଡୁଛି, ସେ ହୁଏତ ସୁଇଜରଲ୍ୟାଣ୍ଡ କିମ୍ବା ଅଲଗା ଜାଗାକୁ ଯାଇଥାନ୍ତା, ଯୋଉଟାରେ କି ସମସ୍ତ ପ୍ରକାରର ପ୍ରସ୍ତୁତି ସରିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚକୁ ମାନିବାକୁ ପଡ଼ିବ, କ୍ରାଇମବ୍ରାଞ୍ଚ ତାକୁ ଉତ୍ତରାଖଣ୍ଡରୁ ଘର ସହିତ ତାକୁ, ସରି, ଗାଡ଼ି ସହିତ ତାକୁ ଆରେଷ୍ଟ କରିଛନ୍ତି ଏବଂ ବର୍ତ୍ତମାନ ସେ ଜେଲରେ। ପଚରା ଉଚରା ନିଶ୍ଚିତ ଭାବରେ ହବ, କ୍ରାଇମବ୍ରାଞ୍ଚ ଆମନାସାମନି କରିବ। ଯେମିତି ପ୍ରକାଶ ବାବୁ କହିଲେ, ଶଙ୍କର ପୃଷ୍ଟି କାଲି ଗାଡ଼ି ଭିତରେ ଯେଉଁଭଳି ଭାବରେ ମୁରୁକି ହସ ମାରୁଥିଲେ, ସେଥିରୁ ଜଣାପଡୁଛି ସିଏ ଯେମିତି ଚାହୁଁଛନ୍ତି ଯେ ସିଏ କିଛି କରିନାହାନ୍ତି, ଆଉ କିଏ କରିଛି। ସେଇ ହିସାବରେ ଆମେ ଦେଖିବା, ଗାଡ଼ି ଭିତରେ କାଲି ଯେତେବେଳେ ଆରେଷ୍ଟ ବେଳକୁ କୋର୍ଟକୁ ଯାଉଥିଲେ, ସୁରେଶ ନାୟକ ଚୁପଚାପ ବସିଥିଲେ। ସିଏ ହୁଏତ ଭାବୁଥିଲେ what went ରଙ୍ଗ। କିନ୍ତୁ ଏଇ ଦୁଇ ଜଣଙ୍କର ନେକ୍ସସ୍ ଯେତେବେଳେ କ୍ରାଇମବ୍ରାଞ୍ଚ ଏକଠା କରିଦେବ, ତାପରେ ଯେଉଁଭଳି ଭାବରେ ଏସ୍ଆଇ ଦୁର୍ନୀତି ହଉ ୟା ପୂର୍ବରୁ କେତେଟା ଦୁର୍ନୀତି ହଉ, ସବୁର ପର୍ଦ୍ଦାଫାଶ ହବ। ଏବଂ ସୁରେଶ ନାୟକଙ୍କର ଶଙ୍କର ପୃଷ୍ଟିଙ୍କର ସାଙ୍ଗରେ ଆଉ ଯେଉଁ ସହଯୋଗୀ ଅଛନ୍ତି, ବହୁତ ଜଲ୍ଦି ଦୁଇ ଜଣ ସହଯୋଗୀ ଆରେଷ୍ଟ ହେବେ, ଯେଉଁମାନେ କି ସୁରେଶ ନାୟକଙ୍କର ବହୁତ କ୍ଲୋଜ ବୋଲି କ୍ରାଇମବ୍ରାଞ୍ଚ ସୋର୍ସେସରୁ କହୁଛି। କିନ୍ତୁ ଶଙ୍କର ପୃଷ୍ଟି ମୁରୁକି ହସ ମାରୁ ବା କାନ୍ଦୁ, ସେ ଯୋଉ ଆକ୍ଟିଂ କରୁଛି, ତାର ଯୋଉ ମୁଖ୍ୟ ରୋଲ, ସିଏ ଯେତେବେଳେ ସିଇଓ ହେଇକି, ପଞ୍ଚ ସଫ୍ଟର ସିଇଓ ହେଇକିରି ଏଠି ଦିଲ୍ଲୀରେ ବୁଲୁଥିଲା, ତାକୁ ଅଧିକାଂଶ ଜାଗାରେ ଲୋକ ଦେଖିଛନ୍ତି, ତାର କନଫିଡେନ୍ସ ଦେଖନ୍ତୁ।
ନିହାତି ରାଜ୍ୟ ବାହାରେ ଶଙ୍କରକୁ ସୁରେଶ ନାୟକ ସାହାଯ୍ୟ କରୁଥିଲା। ପୋଲିସ ନିଯୁକ୍ତି ପରୀକ୍ଷାରେ ଏମାନଙ୍କର ବଡ଼ ନେକ୍ସସ୍ ପଦାକୁ ଆସିଛି, ଲିଙ୍କ ସ୍ପଷ୍ଟ ହୋଇଛି। 1 ତାରିଖରେ ଶଙ୍କରକୁ ନେପାଳ ସୀମାରୁ ଉତ୍ତରାଖଣ୍ଡରୁ ପୋଲିସ ଗିରଫ କରିଥିଲା। ଗତକାଲି ସୁରେଶ ନାୟକ ମଧ୍ୟ ଗିରଫ ହୋଇଛି। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ସୁରେଶ ନାୟକଙ୍କ 7 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଏବେ କ୍ରାଇମବ୍ରାଞ୍ଚ ଆବେଦନ କରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ରହିଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।